ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଆକ୍ୱାରିୟମ୍ ରଖିଲେ କେବଳ ଘରର ସୌନ୍ଦର୍ଯ୍ୟ ବଢ଼ିନଥାଏ, ଏହାଦ୍ୱାରା ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିର ବୃଦ୍ଧି ପାଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଆକ୍ୱାରିୟମ୍ ରଖିବାକୁ ନେଇ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଡ୍ରଇଂ ରୁମ୍ର ଦକ୍ଷିଣ ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିବା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆକ୍ୱାରିୟମକୁ କେବେ ବି ଡ୍ରଇଂ ରୁମ୍ର ମଝିରେ ରଖିବେ ନାହିଁ। ଏହାଦ୍ୱାରା ଅର୍ଥ ବଢ଼ିବା ପରିବର୍ତ୍ତେ ଖର୍ଚ୍ଚ ଅଧିକ ହୋଇଥାଏ। ଏହାସହ ଆକ୍ୱାରିୟମକୁ ବେଡରୁମ୍ରେ ରଖିବା ବି ଠିକ୍ ନୁହେଁ। ଏହାଦ୍ୱାରା ଦୁଃସ୍ୱପ୍ନ ଆସିଥାଏ ବୋଲି ବିଶ୍ୱାସ ରହିଛି। ଆକ୍ୱାରିୟମରେ ସର୍ବଦା 9ଟି ମାଛ ରଖିବା ଶୁଭ ହୋଇଥାଏ। ଆଉ ସେହି 9ଟି ମାଛ ମଧ୍ୟରୁ 8ଟି ଗୋଲ୍ଡ ଫିସ୍ ଏବଂ ଗୋଟିଏ କଳା ମାଛ ରହିବା ଅତ୍ୟନ୍ତ ଶୁଭଦାୟକ। ଗୋଲ୍ଡ ଫିସ୍କୁ ଧନର ପ୍ରତୀକ ବୋଲି କୁହାଯାଏ। ଅନ୍ୟପଟେ କଳା ମାଛ ସୁରକ୍ଷାର ପ୍ରତୀକ ଭାବେ ବିବେଚନା କରାଯାଏ। ତେବେ କଳା ମାଛ ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ନିଜ ଉପରକୁ ନେଇ ଘରେ ସକାରାତ୍ମକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରିଥାଏ। ଯଦି କେବେ ଆକ୍ୱାରିୟମରେ କଳା ମାଛଟିକୁ ହଠାତ୍ ମରିଯିବାର ଦେଖନ୍ତି, ତାହେଲେ ଘର ମଧ୍ୟକୁ କିଛି ଖରାପ ଶକ୍ତି ପ୍ରବେଶ କରିଛି ବୋଲି ଜାଣିବେ। ସଙ୍ଗେ ସଙ୍ଗେ ଆଉ ଗୋଟିଏ ଜିଅନ୍ତା କଳା ମାଛ ଆଣି ଆକ୍ୱାରିୟମରେ ରଖିଦେବେ ଏବଂ ମୃତ ମାଛଟିକୁ ଏଣେ ତେଣେ ନ ଫୋପାଡ଼ି ଚଳନ୍ତା ପାଣିରେ ଭସାଇ ଦେବେ, ନଚେତ୍ ମାଟି ଖୋଳି ପୋତିଦେବେ। ଯଦି ଗୋଲ୍ଡ ଫିସ୍ ବି ମରିଯାଏ, ତାହେଲେ ପୁଣି ନୂଆ ଗୋଲ୍ଡ ଫିସ୍ ଆଣି ରଖିଦେବେ। ତେବେ ଏ ତ ଥିଲା ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଆକ୍ୱାରିୟମ୍ ରଖିବାର ନିୟମ। Bureau report, news SN.